ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚିନ୍ତା ବଢ଼ାଇଲାଣି ଡିପସିକ୍। ଚୀନର ଏଆଇ ଟେକ୍ନୋଲୋଜି ଡିପସିକ'ଚିନ୍ତାରେ ଡୋନାଲ୍ଡ ଟ୍ରମ୍ପ। ଚୀନ ଏଆଇ ପାଇଁ ବର୍ତ୍ତମାନ ଚିନ୍ତାରେ ଆମେରିକା। ଡିପସିକ୍ ଏଆଇ ଲଞ୍ଚ ହେବା ପରେ ବିଶ୍ୱରେ ହଇଚଇ, ସମ୍ପତ୍ତିରେ ବିପୁଳ କ୍ଷତି। ଆମେରିକାର ବଜାରକୁ ଡିପସିକ୍ର ଝଟକା, କାଢ଼ି ନେଲେ ଲକ୍ଷେ କୋଟି ଟଙ୍କାର ଡଲାର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକା ବଜାରକୁ ଡିପସିକ୍ର ଏକ ବଡ଼ ଝଟକା, ଏକାଥରେ କାଢ଼ିନେଲେ ଲକ୍ଷେ କୋଟି ଡଲାର। ଆଜ୍ଞା ହଁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଅନ୍ୟ ଦେଶଗୁଡ଼ିକ ପ୍ରତି କଠୋର ଆଭିମୁଖ୍ୟ ଆପଣାଇଛନ୍ତି। ସେ କହିଛନ୍ତି, ନିଜର ଦେଶବାସୀଙ୍କୁ ଆମେ ଧନୀ ବନାଇବୁ ଏବଂ ଅନ୍ୟ ଦେଶ ଉପରେ ଟାରିଫ କଷିବୁ। ଆମେରିକାର ଫ୍ଲୋରିଡା ପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଟ୍ରମ୍ପ କହିଛନ୍ତି, ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶଗୁଡ଼ିକ ଉପରେ ମୋଟା ଅଙ୍କର ଟାରିଫ ଲଗାଇବୁ। ସେମାନେ ଆମ ଉତ୍ପାଦ ଉପରେ ଅଧିକ ଟିକସ ନେଉଛନ୍ତି। ଏବେ ଆମେ ସେମାନଙ୍କଠାରୁ ଅଧିକ ଟିକସ ଅସଲ କରିବୁ। ଟ୍ରମ୍ପ କହିଛନ୍ତି, ଯେଉଁମାନେ ଆମେରିକାକୁ କ୍ଷତି ପହଞ୍ଚାଉଛନ୍ତି, ଆମେ ସେମାନଙ୍କ ପ୍ରତି କଠୋର ନୀତି ଆପଣାଇବୁ। ଆମ ପାଇଁ ଅନ୍ୟ ଦେଶଗୁଡ଼ିକ କ'ଣ କରୁଛନ୍ତି, ତାହା ସାରା ବିଶ୍ୱ ଦେଖୁଛି। ଚୀନ ଆମ ଉତ୍ପାଦ ଉପରେ ଅତ୍ୟଧିକ ଟିକସ ଲଗାଉଛି। ସେହିଭଳି ଭାରତ, ବ୍ରାଜିଲ ଏବଂ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏଭଳି କରୁଛନ୍ତି। ଆଉ ଆମେ ତାହା କରାଇ ଦେବୁ ନାହିଁ, କାରଣ ଆମେ ଆମେରିକାକୁ ସବୁଠୁ ଆଗରେ ରଖିବାକୁ ଚାହୁଁଛୁ। ଆମେରିକା ଏଣିକି ସଚ୍ଚୋଟ ବ୍ୟବସ୍ଥା ସ୍ଥିର କରିବ। ଏହାଦ୍ୱାରା ଆମ ରାଜକୋଷକୁ ଅର୍ଥ ଆସିବ। ଫଳରେ ଆମେରିକା ପୁଣି ଥରେ ବହୁ ଧନୀ ହୋଇଯିବ। ଏହା ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି ଟ୍ରମ୍ପ କହିଛନ୍ତି। ତେବେ କହି ରଖୁଛୁ, ଟାରିଫ ହେଉଛି ସୀମା ଶୁଳ୍କ ବା ଟିକସ। ବିଦେଶରୁ ଆସୁଥିବା ସାମଗ୍ରୀ ଉପରେ ଏହି ଟିକସ ଲାଗୁ ହୋଇଥାଏ। ଅଧିକ ଟିକସ ଲାଗୁ ହେବା ଦ୍ୱାରା ଘରୋଇ ବଜାରରେ ଏହି ସାମଗ୍ରୀଗୁଡ଼ିକ ମହଙ୍ଗା ହୋଇଯାଏ। ତେବେ ଟାରିଫ ଦ୍ୱାରା ସରକାରଙ୍କର ଆୟ ବି ବୃଦ୍ଧି ପାଇଥାଏ। ଅଧିକ ଟାରିଫର ଆଉ ଏକ ଫାଇଦା ହେଲା ଯେ ଘରୋଇ କ୍ଷେତ୍ରର ଉତ୍ପାଦନକୁ ପ୍ରୋତ୍ସାହନ ମିଳିଥାଏ। ଦେଶୀ ଉଦ୍ୟୋଗଗୁଡ଼ିକ ଅଧିକ ଫାଇଦା ପାଇଥାନ୍ତି। ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶଗୁଡ଼ିକୁ ଧନୀ ବନାଇବା ପାଇଁ ଆମେ ନିଜ ଲୋକଙ୍କ ଉପରେ ଦରଦାମ ବୃଦ୍ଧି କଷିପାରିବୁ ନାହିଁ। ବରଂ ଆମ ଲୋକଙ୍କୁ ଧନୀ ବନାଇବା ଲାଗି ଅନ୍ୟ ଦେଶଗୁଡ଼ିକ ଉପରେ ଅଧିକ ଟିକସ ଲାଗୁ କରିବୁ। ଆବଶ୍ୟକ ପଡ଼ିଲେ ନିଜ ଲୋକଙ୍କୁ ଧନୀ କରିବା ପାଇଁ ଆୟକର ଟିକସ ଉଚ୍ଛେଦ କରିବୁ। ତେବେ ଅଧିକ ଟିକସକୁ ଭୟ କରୁଥିବା ବିଦେଶୀ କମ୍ପାନୀଗୁଡ଼ିକ ଆମେରିକାରେ ନିଜ ଉତ୍ପାଦନ ୟୁନିଟ୍ ବସାନ୍ତୁ। ସେମାନଙ୍କୁ ଏଥିପାଇଁ ସବୁ ପ୍ରକାରର ସହଯୋଗ କରାଯିବ। ଆମେରିକା ଫାଷ୍ଟ ସ୍ଲୋଗାନକୁ ଦୋହରାଇ ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶ ପାଇଁ ଟାରିଫ ବଢ଼ିଲେ ଆମେରିକୀୟ କର୍ମଚାରୀ ଏବଂ ଶିଳ୍ପ ଉପରେ ଟିକସର ମାତ୍ରା ହ୍ରାସ ପାଇବ। ଏହା ଯୋଗୁଁ ଦେଶରେ ବୃହତ୍ ମାତ୍ରାରେ ରୋଜଗାର ସୃଷ୍ଟି ହେବ। ଏତଦ୍ ବ୍ୟତୀତ ଚୀନର ଏଆଇ ମଡେଲ ଡିପସିକକୁ ନେଇ ଟ୍ରମ୍ପ ଆମେରିକୀୟ ଶିଳ୍ପକୁ ସତର୍କ କରାଇଛନ୍ତି। ସେ କହିଛନ୍ତି, ଏହି ସଂଘର୍ଷରେ ଜିତିବା ଲାଗି ଆମକୁ ଭଲ ଭାବରେ ପ୍ରସ୍ତୁତ ରହିବାକୁ ହେବ। ସିଲିକନ୍ ଭ୍ୟାଲି ପାଇଁ ଏହି ଝଟକା ସକାରାତ୍ମକ ହୋଇପାରେ, କାରଣ ଏହାଦ୍ୱାରା ସ୍ୱଳ୍ପ ଖର୍ଚ୍ଚରେ ନବସୃଜନ ଲାଗି ବାଧ୍ୟ ହେବାକୁ ପଡ଼ିବ। ଡିପସିକ୍ ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ହଇଚଇ ସୃଷ୍ଟି କରୁଛି। ଏହା ଯୋଗୁଁ ଆମେରିକା ଷ୍ଟକ୍ ବଜାରକୁ 1 ଲକ୍ଷ କୋଟି ଡଲାର କ୍ଷତି ଦେଲାଣି। ଚୀନର ଷ୍ଟାର୍ଟଅପ୍ ଡିପସିକ୍ ଏକ ମାଗଣା ଏଆଇ ଆସିଷ୍ଟାଣ୍ଟ ଆଣିଛି। ଏହା ସବୁଠୁ ଶସ୍ତା ଚିପ୍ସ ଏବଂ କମ୍ ଡାଟା ବ୍ୟବହାର କରୁଛି। ଆମେରିକାର ଓପନ୍ ଏଆଇ, ଗୁଗଲ, ମେଟା ଭଳି ଟେକ୍ କମ୍ପାନୀ ଦ୍ୱାରା ଏଆଇ ବାବଦରେ ହୋଇଥିବା ଖର୍ଚ୍ଚ ତୁଳନାରେ ଏହା ନଗଣ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ବିଶ୍ୱରେ ହଇଚଇ ସୃଷ୍ଟି କଲାଣି ଚୀନର ଏଆଇ ଟେକ୍ନୋଲୋଜି। ଚୀନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମୋବାଇଲ ଆପ୍ଲିକେସନ ଡିପସିକ୍ ଆମେରିକା ଭଳି ବୈଷୟିକ କୌଶଳରେ ସମୃଦ୍ଧ ଦେଶକୁ ମଧ୍ୟ ଚିନ୍ତାରେ ପକାଇଛି। ଏହି ଆପ୍ ଲୋକଙ୍କୁ ଏତେ ମାତ୍ରାରେ ପସନ୍ଦ ଆସିଛି ଯେ ଚାଟ୍ ଜିପିଟି ଭଳି ଆପ୍ଲିକେସନକୁ ମଧ୍ୟ ଏହା ପଛରେ ପକାଇ ଦେଇଛି। ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ ବନ୍ଦ ରହିଛି। ଅନେକ ଜାଗାରେ କାମ କରିବା ମଧ୍ୟ ବନ୍ଦ କରିଛି। କିନ୍ତୁ ଚାଟ୍ ଜିପିଟିର ଅସ୍ତିତ୍ୱ ଉପରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଡିପସିକ୍। ଟାଟା ଜିପିଟିର ବିଭିନ୍ନ ସେବାକୁ ବ୍ୟବହାର କରିବାକୁ ହେଲେ ଅର୍ଥ ପଇଠ କରିବାକୁ ହେବ। କିନ୍ତୁ ଚୀନର ଡିପସିକ୍ ସମ୍ପୂର୍ଣ୍ଣ ମାଗଣାରେ ସେବା ଯୋଗାଉଛି। ଡିପସିକ୍ ସର୍ଭରରେ ସାଇବର ଆକ୍ରମଣ ହେବା ଯୋଗୁଁ ବର୍ତ୍ତମାନ ସେବା ବନ୍ଦ ରହିଛି। କିନ୍ତୁ ଆମେରିକାର ଆପଲ ଷ୍ଟୋରରୁ ସର୍ବାଧିକ ଡାଉନଲୋଡ୍ କରିଥିବା ଆପ୍ ପାଲଟି ଯାଇଛି ଡିପସିକ୍। ଆମେରିକାର ସେୟାର ମାର୍କେଟରେ ମଧ୍ୟ ଡିପସିକ୍ ପ୍ରଭାବ ପକାଇଛି।
ଯାହାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଟେକ୍ନୋଲୋଜି କ୍ଷେତ୍ରରେ ଚୀନର ପ୍ରତିଯୋଗିତା ଦେଖି ଆମେରିକାର ଟେକ୍ନୋଲୋଜି କ୍ଷେତ୍ର ନିଶ୍ଚିତ ଭାବରେ ଆଲର୍ଟରେ ଆସିବା ଦରକାର ବୋଲି କହିଛନ୍ତି ଟ୍ରମ୍ପ। ତେବେ ଡିପସିକ୍ ପ୍ରଭାବରେ ବିଭିନ୍ନ ଟେକ୍ନୋଲୋଜି ସହିତ ଜଡ଼ିତ ଷ୍ଟକ୍ଗୁଡ଼ିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଟେକ୍ନୋଲୋଜି ସହିତ ଜଡ଼ିତ ଷ୍ଟକ୍ଗୁଡ଼ିକ ପ୍ରାୟ 1.2 ଟ୍ରିଲିୟନ ଡଲାର ଅର୍ଥ ହରାଇଥିଲେ। ଚୀନର ହାଙ୍ଗଝୋ ସହରରେ ଗତ ବର୍ଷ ଏହି ଡିପସିକ୍ ଆପ୍ ତିଆରି ହୋଇଥିଲା। ମାତ୍ର 6 ମାସରେ ନୂଆ କରି ଆରମ୍ଭ ହୋଇଥିବା ଷ୍ଟାର୍ଟଅପ୍ କମ୍ପାନୀ ଏହାକୁ ତିଆରି କରିଛି। ଚାଟ୍ ଜିପିଟି ଆପ୍ ବର୍ଷ ବର୍ଷର ରିସର୍ଚ୍ଚ ପରେ ତିଆରି ହୋଇଥିବା ବେଳେ ଏହା କମ୍ ସମୟ ମଧ୍ୟରେ ସବୁଠୁ ଭଲ ସେବା ପ୍ରଦାନ କରିବା ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। ଆମେରିକା ସହିତ ଇଂଲଣ୍ଡରେ ମଧ୍ୟ ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଟେକ୍ନୋଲୋଜି କ୍ଷେତ୍ରରେ ଚୀନ ଆମେରିକାକୁ ଟକ୍କର ଦେବାକୁ ପ୍ରୟାସ କରୁଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ଚୀନ ଭଳି ଦେଶକୁ ଆଡଭାନ୍ସ ସେମିକଣ୍ଡକ୍ଟର ଭଳି ସାମଗ୍ରୀ ରପ୍ତାନୀ ବନ୍ଦ କରିଥିବା ବେଳେ ଚୀନର ସଫଳତା ଆମେରିକାକୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ଚାଇନାର ଏହି ଡିପସିକ୍ ଏଆଇ ଲଞ୍ଚ ହେବା ପରେ ବିଶ୍ୱରେ ପୁରା ହଇଚଇ ସୃଷ୍ଟି ହୋଇଛି। ସମ୍ପତ୍ତିରେ ବିପୁଳ କ୍ଷତି ସହିଛି 500 ଜଣ କୋଟିପତି। ଏଆଇ କମ୍ପାନୀଗୁଡ଼ିକ ମଧ୍ୟରେ ହଇଚଇ। ଚାଇନିଜ ଷ୍ଟାର୍ଟଅପ୍ ଡିପସିକ୍ ଆପ୍ ସାରା ବିଶ୍ୱକୁ ଚମକାଇ ଦେଇଛି। ଆପ୍ ଏହାର ନୂତନ ଏଆଇ ମଡେଲଗୁଡ଼ିକୁ ଲଞ୍ଚ କରିଛି, ଯାହା ଚାଟ୍ ଜିପିଟି, ଓପନ୍ ଏଆଇ ଏବଂ ମେଟା ଭଳି ପ୍ଲାଟଫର୍ମର ବିକଳ୍ପ ବୋଲି କୁହାଯାଉଛି। ବଜାରକୁ ଆସିବା ମାତ୍ରେ ଡିପସିକ୍ର ଲୋକପ୍ରିୟତା ଆକାଶ ଛୁଆଁ ହେବା ସହିତ ଏଆଇ କମ୍ପାନୀଗୁଡ଼ିକ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଉନ୍ନତ ସେବା ପାଇଁ ଦେୟ ଦେବାକୁ ପଡୁଥିବା ବେଳେ ଏହାର ସମ୍ପୂର୍ଣ୍ଣ ସେବା ମାଗଣାରେ ପ୍ରଦାନ କରୁଛି। ଡିପସିକ୍ ଭି3 ମଡେଲ ଏକ ଉନ୍ନତ open source AI system. DeepSeek AI ଏହାର ପ୍ରତିଦ୍ୱନ୍ଦ୍ୱୀ ଚାଟ୍ ଜିପିଟିକୁ ପଛରେ ପକାଇ ଆମେରିକାରେ ଆପଲ୍ ଆପ୍ ଷ୍ଟୋରରେ ଉପଲବ୍ଧ ଶ୍ରେଷ୍ଠ ମୂଲ୍ୟାଙ୍କିତ ମାଗଣା ଆପ୍ଲିକେସନ ପାଲଟିଛି। ଏହା ଯୋଗୁଁ କିଛି ଆମେରିକୀୟ ଟେକ୍ କମ୍ପାନୀ କୋଟି କୋଟି ଡଲାର ହରାଇଛନ୍ତି। ଏନଭିଡିଆ ସମେତ ଅନେକ ବଡ଼ ଟେକ୍ କମ୍ପାନୀର ସେୟାର ପ୍ରଭାବିତ ହୋଇଛି। ଏନଭିଡିଆ ହେଉଛି ଏକ ପ୍ରମୁଖ ଆମେରିକୀୟ ପ୍ରଯୁକ୍ତିବିଦ୍ୟା କମ୍ପାନୀ, ଯାହା ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ବା ଜିପିୟୁ ଏବଂ ଅନ୍ୟାନ୍ୟ କମ୍ପ୍ୟୁଟର ହାର୍ଡୱେୟାର ଏବଂ ସଫ୍ଟୱେୟାର ନିର୍ମାଣ କରେ। ଡିପସିକ୍ ଏନଭିଡିଆକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛି। 2 ଦିନରେ ଏନଭିଡିଆ ସେୟାର 20%ରୁ ଅଧିକ ହ୍ରାସ ପାଇଛି। ଏହି କାରଣରୁ କମ୍ପାନୀର ବଜାର ପୁଞ୍ଜି ପ୍ରାୟ $600 ବିଲିୟନ କ୍ଷତି ସହିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡିପସିକ୍ ଗୋଟିଏ ଦିନରେ ପ୍ରାୟ 500 ଜଣ ଧନୀ ଲୋକଙ୍କୁ ପ୍ରାୟ $108 ବିଲିୟନ, ପ୍ରାୟ 9.3 ଲକ୍ଷ କୋଟି ଟଙ୍କା କ୍ଷତି ପହଞ୍ଚାଇଛି। ଡିପସିକ୍ ଏହାର ପ୍ରତିଯୋଗୀ ଚାଟ୍ ଜିପିଟି, ଓପନ୍ ଏଆଇ ଏବଂ ମେଟାସ୍ ଲାମା ପରି ସମାନ ଫଳାଫଳ ପ୍ରଦାନ କରୁଛି। ଡିପସିକ୍ର ନିର୍ମାତା ଲିଆଙ୍ଗ ୱେନପେଙ୍ଗ ଏଆଇ ଶିଳ୍ପରେ ଏକ ଡାର୍କ ହର୍ସ ଭାବରେ ଉଭା ହୋଇଛନ୍ତି। ବଜାରରେ ଡିପସିକ୍ର ଆଗମନ ପ୍ରାୟ 500 କୋଟିପତିଙ୍କୁ କ୍ଷତି ପହଞ୍ଚାଇଛି। ଡିପସିକ୍ର ଆଗମନ ଯୋଗୁଁ ଏନଭିଡିଆ ବ୍ୟତୀତ ଡେଲ୍ ପ୍ରତିଷ୍ଠାତା ମାଇକେଲ ଡେଲ୍ $13 ବିଲିୟନ ଏବଂ ବିନାନ୍ସର ସହ ପ୍ରତିଷ୍ଠାତା ଚାଓପେଙ୍ଗ ଝାଓ 12.1 ବିଲିୟନ ଡଲାରର ଏକ ବଡ଼ କ୍ଷତି ସହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।